ତାକୁ ବି ରଖିବି ଯଦି କହୁଛି, ଏଇଆ ତ? ଓକେ, ଠିକ୍ ଅଛି, ହଉ। ପ୍ରଥମ କଥା ହେଲା ଯେ ମକର ରାଶି, ତୋତେ ବି ରଖିବି, ତାକୁ ବି ରଖିବି, ସେ ଯେଉଁଟା ଯଦି ସାଢ଼େ ସାତି ଟାଇମ୍ ପିରିୟଡ଼ ଭିତରେ ଆସିଛି, ତାହେଲେ ପକ୍କା ଲେଖି ରଖ ଯେ ସେଇଟା ପଳେଇବ, ସିଏ ରହିବ ନାହିଁ। ହେଲା। ସାଢ଼େ ସାତିର ଯେଉଁ ମେଟ୍ ଗୁଡ଼ାକ ଆସନ୍ତି, ସେମାନେ କେବଳ ନିଜର କର୍ମ କାଟିବା ପାଇଁ ଆସିଥାନ୍ତି। ପୂର୍ବଜନ୍ମର କିଛି ପେଣ୍ଡିଂ ଥିବ, ଏଇ ଜନ୍ମରେ କାଟିବା ପାଇଁ ଆସିଥାନ୍ତି। ଆଉ ତାଙ୍କର କର୍ମ ସରିଗଲେ ସିଏ ଅଟୋମେଟିକ୍ ପଳେଇ ଯାଆନ୍ତି। ଏକ। ଦୁଇ ନମ୍ବର, ସାଢ଼େ ସାତିରେ ଯେଉଁ ଲାଇଫ୍ରେ ଯେଉଁ ପୁରୁଷ ସହିତ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ହୁଏ କିମ୍ବା ଗୁପ୍ତ ସମ୍ପର୍କ ହୁଏ କିମ୍ବା ଇଲିଗାଲ୍ ରିଲେସନ୍ ହୁଏ କିମ୍ବା ଏମିତି କିଛି ସମ୍ବନ୍ଧ ତିଆରି ହେଇଯାଏ, ତାଙ୍କ କୁଣ୍ଡଳୀରେ ସେମିତି କିଛି ଯଦି ଯୋଗ ଥାଏ, ତାହେଲେ ସେଇଟା ଟେମ୍ପରାରୀ ଏଫେକ୍ଟ ବୋଲି ବୁଝିବା ଦରକାର। That is not permanent. ଆଜି ଯାଏ କୌଣସି ସାଢ଼େ ସାତିର ରିଲେସନ୍ ଗୋଟେ ସଷ୍ଟେନ୍ କରିକି ଲାଇଫ୍ ଲଙ୍ଗ୍ ଚାଲିଲା, ଏଇଟା ମୁଁ ବିଗତ 27 ବର୍ଷରୁ, 41 ଇୟର୍, ଛୋଟବେଳୁ ମୁଁ ଯେବେଠୁ ଜ୍ୟୋତିଷ ଲାଇନ୍ରେ ଆସିଲି, ସେବେଠୁ ବହୁତ ଗୁଡ଼ିଏ ସିଂହ ରାଶି ସାଢ଼େ ସାତି ହ୍ୟାଣ୍ଡେଲ୍ କରିଛି, କନ୍ୟା, ତୁଳା, ବୃଶ୍ଚିକ, ଧନୁ ପର୍ଯ୍ୟନ୍ତ ହ୍ୟାଣ୍ଡେଲ୍ କରିକି ମକର ସରିଗଲାଣି, ଆଉ ଦେଢ଼ ବର୍ଷରେ ସରିଯିବ। କେଉଁଠି ବି ସାଢ଼େ ସାତି ସମୟରେ ଭେଟ ହେଇଥିବା ସମ୍ପର୍କ, ରିଲେସନ୍ ସଷ୍ଟେନ୍ କରିକି ଆଗକୁ କେବେ ବି ଚାଲି ନାହିଁ। ତେଣୁ ଏଠି ୱରିଡ଼ ହେବାର କିଛି ବିଷୟ ନାହିଁ। ଏକ ଯେ ଏଇଟା ଲେଖିର, ସାଢ଼େ ସାତିର ଯେକୌଣସି ସମ୍ପର୍କ ଥାଉ, ସେଇଟା କଟିବ। ହଁ, ଏଇଟା ସତ କଥା, ଯେତେବେଳେ ଆଉ ଥରେ ସାଢ଼େ ସାତି ଲାଗିବ, ସିଏ ହିଁ ଆସିବ କିମ୍ବା ତା ଭଳି ଆଉ ଗୋଟେ କିଏ ଆସିବ। ଯଦି ସିଏ ନ ଆସିଥିବ, ସେମ୍ ଏନର୍ଜିର ଆଉ ଜଣେ କିଏ ଗୋଟେ ଆସିକି ପୁଣି ଠିଆ ହେବ। ଏଇଟା ଯେତେବେଳେ ପର୍ଯ୍ୟନ୍ତ ତାର କର୍ମ କଟି ନାହିଁ, ପ୍ରାୟଶ୍ଚିତ ହେଇନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେ ଏଗୁଡ଼ାକ ତୁମେ ବୁଝିପାରିବନି। ତୁମେ ଗୁଡ଼ାକ ଗୋଟେ ଗୃହିଣୀ ସ୍ତ୍ରୀ ଅଟ, ତୁମକୁ ଦୁଃଖଟା ନିହାତି, ଅହଙ୍କାର ଦୁଃଖ, ମାନସିକ ଦୁଃଖ ଇତ୍ୟାଦି ଅଛି, ସେଇଟା ରହିବ। ଗୋଟେ ନାରୀର ପୁରୁଷ ଆଉ ଜଣଙ୍କ ସହିତ ଯେତେବେଳେ ଯିବ, ସେତେବେଳେ ତାକୁ କଷ୍ଟ ଲାଗିବାଟା ସ୍ୱାଭାବିକ କଥା। ଏଇଟା ଭେରି ପ୍ରାକ୍ଟିକାଲ ଆଣ୍ଡ ନ୍ୟାଚୁରାଲ, ଏଠି କିଛି କହିବାର ନାହିଁ। ବଟ୍ ଗୋଟେ ଜିନିଷ ଏଠି ମୁଁ କହି ରଖିବାକୁ ଚାହେଁ ଯେ ଏମିତି କଣ୍ଡିସନ୍ ବା ଏଇଭଳିଆ କେସେସ୍ ଗୁଡ଼ାକରେ ବେଶୀ ୱରିଡ଼ ହେଇକି, ଆଟଲିଷ୍ଟ ତୁମେ ୱରିଡ଼ ହେବା ଉଚିତ ନୁହଁ ଯେ ତମେ ଯେହେତୁ ତାର ଅଫିସିଆଲ ୱାଇଫ୍, ଆଉ ସିଏ ଯଦି ଆଉ ଗୋଟେ କେଉଁଠି ରଖିଛି ବୋଲି ତୁମ ମନ ଭିତରେ ଅଛି କି ସିଏ କହୁଛି ତାକୁ ବି ରଖିବି, ତୋତେ ବି ରଖିବି, ସିଏ ରହିପାରିବ ନାହିଁ। ଏଇଟା ଲେଖି ରଖ। ଦେଖେ, ଯେତକ ଅଶୁଭିଆ, ଶୁଣୁ, ଭଲ କଥା କହିଦେଉଛି, ଯେତକ ଅଶୁଭିଆ ନାରୀ ଏଇ ସମୟରେ ଆସନ୍ତି, ଶନି ପଠେଇଥାଏ। ଏବଂ ଦେଖିବୁ ତୋ ହଜବେଣ୍ଡର ଜାତକରେ ସେଇ ତା ଶନିଟା ଫିମେଲ୍ ରାଶିରେ ବସିଥିବ, ୟା ତ ମିଥୁନରେ ଘରେ ବସିଥିବ, କନ୍ୟାରେ ବସିଥିବ, ମୀନରେ ବସିଥିବ। ଏଇ କଣ୍ଡିସନ୍ ଯଦି ଥିବ, ତାକୁ କହନ୍ତି ଫିମେଲ୍ ଶନି। ଠିକ୍ ଅଛି। ଆଉ ଗୋଟେ ହେଲା ମେଲ୍ ଶନି ହେଲା। ତ ଫିମେଲ୍ ଦ୍ୱାରା ଏଫେକ୍ଟେଡ଼ ରଖିବ, ଫିମେଲ୍ ଦ୍ୱାରା କଷ୍ଟ ଦେବ, ଫିମେଲ୍ ଦ୍ୱାରା ଦଣ୍ଡ ଦେବ। ଠିକ୍ ଅଛି। ତ ତା ଦ୍ୱାରା ଆସିବେ। ଆଚ୍ଛା, ଯେଉଁମାନେ ଆସନ୍ତି ସେମାନେ ଗୋଟେ ଗୋଟେ ଅଶୁଭିଆ ଥାଆନ୍ତି। ଅଶୁଭିଆ ମାନେ ପନୌତି ଥାଆନ୍ତି, ମାନେ ଅତି ଅତି ଘୃଣ୍ୟ ସେମାନେ ଥିବେ। ଠିକ୍ ଅଛି। ଆଉ ସେମାନେ କୌଣସି ଜାଗାରେ, କୌଣସି ଗୋଟେ ଜାଗାରେ ସାଟିସ୍ଫାଏ ହୋଇପାରନ୍ତି ନାହିଁ, କିମ୍ବା ସେମାନେ ଗୋଟେ ଗୋଟେ ଅତୃପ୍ତ ଆତ୍ମା ଥାଆନ୍ତି। ପୂର୍ବ ଜନ୍ମର ତାଙ୍କର ପେଣ୍ଡିଂ କର୍ମ ଥାଏ। ଏ ଜନ୍ମରେ ସେମାନେ ତାଙ୍କର ଯେତିକି ଭାଗ ମାପ ଅଛି ସେତିକି ନେଇଯିବେ, ତାପରେ କହିବେ ମୋର ହେଇଗଲା କାମ, ମୋର ଟାଟା ବାଏ ବାଏ। ସେ ଅଟୋମେଟିକ୍ ସାଇଡ଼୍ ହେଇଯାଆନ୍ତି ସେମାନେ, ତାଙ୍କ ଭାଗ୍ୟ ଯୋଗ ନଥାଏ। ତେଣୁ ୱରିଡ଼ ହେବାର ସେଠି କିଛି ନାହିଁ। ହେଲା। ଏବଂ ଦେଖିବୁ ଗୋଟେ ଟାଇମ୍ ଆସିବ, ସିଏ ଏମିତି ବି ଆସିବ ଯେ ସେ ପୁଣି 27 ବର୍ଷ ପରେ ଯେତେବେଳେ ଆଉ ଥରେ ସାଢ଼େ ସାତି ଆସିବ, ସେତେବେଳେ ସେ ସାମ୍ନାକୁ ଆସିଲେ ଆସିବ। 27 ବର୍ଷ ଏବେ ତାର କାମ ସରିଗଲା, ସେ ଟାଟା ବାଏ ବାଏ, ୱରିଡ଼ ହେବାର ନାହିଁ ସେଇଠି କିଛି। ଦ୍ୱିତୀୟ କଥା ରହିଲା ଯେ ଯେଉଁ ସାଢ଼େ ସାତିରେ ଯେଉଁମାନେ ବି ଏଇଭଳିଆ ଇଲିଗାଲ୍ ରିଲେସନ୍ କ୍ରିଏଟ୍ କରନ୍ତି ବା ଆସନ୍ତି ବା ଲାଇଫ୍ରେ ନାଟ କରନ୍ତି, ବ୍ଲାକମେଲ୍ କରନ୍ତି, ଟଙ୍କା ଠକି ନିଅନ୍ତି, ଚୋରି କରିକି ନେଇଯାଆନ୍ତି ବା ଯାହା କିଛି ସମସ୍ୟା ତିଆରି କରନ୍ତି, ହିନ୍ଦୀ ଚ୍ୟାନେଲରେ ୟା ଉପରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ବି ଦେଇଦେଇଛି ସେଭଳିଆ କିଛି କେସେସ୍ର। ତ ଏଇସବୁ ବିଷୟକୁ ନେଇକି ତମେ ଗୃହିଣୀମାନେ ଚିନ୍ତିତ ହେବାର କୌଣସି କାରଣ ନାହିଁ। ଏଇଟା ପ୍ରଥମ କଥା ହେଲା ଯେ ତମର ହଜବେଣ୍ଡର ଜାତକ ପୀଡ଼ିତ ଥିବ କିମ୍ବା ତମ ଜାତକରେ ଯଦି ଗୁରୁ ବୃହସ୍ପତି ନିଚସ୍ଥ ବସିଥିବ। ଯେଉଁ ସ୍ତ୍ରୀର ଜାତକରେ ଗୁରୁ ବୃହସ୍ପତି ପୀଡ଼ିତ ଥିବ, ଯଦି ପୁରୁଷର ଜାତକରେ ସେସବୁ ଦୋଷ ନାହିଁ, ମାନେ ଏଇଭଳିଆ ରଣ୍ଡୁଆ ଦୋଷ ନାହିଁ, ଲମ୍ପଟିଆ ଦୋଷ ନାହିଁ, ଗୋଟେ ସାଧୁ ସନ୍ଥ ତପସ୍ୱୀ ସାଧକ ସବୁ ଭଲ ଥାଇକି ବି ଯଦି ଏଇଭଳିଆ କରୁଛି, ତାହେଲେ ଦେଖ ଯେ ତମ ଜାତକରେ ଯେଉଁ ବୃହସ୍ପତିର ଅବସ୍ଥା କ'ଣ ଅଟେ। ଯଦି ତମ ଜାତକରେ ବୃହସ୍ପତି ପୀଡ଼ିତ ଅଛି, ତମ ହଜବେଣ୍ଡ, ତମ ଘଇତା କେଉଁଠି ନା କେଉଁଠି ନାଟକ କରିବ। ସେଇଟା ତୁମକୁ ଦୁଃଖ। ଏବେ ଯେଉଁ ତମ ହଜବେଣ୍ଡ ତ ମଜା ମାରୁଛି, ଦୁଃଖ କାହାକୁ ମିଳୁଛି? ତମକୁ ମିଳୁଛି।
ତମ ହଜବେଣ୍ଡ ମଜା ମାରିଲା ଧରାଯାଉ, ଉଦାହରଣ ଦେଉଛି ଏଠି, ଓଲଟା ସେଇଟା ବୁଝିବନି ମୋ କଥା। ତ ତମ ଜାତକରେ ପ୍ରୋବ୍ଲେମ୍, ତେଣୁ ତୁମକୁ ରେମେଡ଼ି କରିବା ଦରକାର ଅଟେ, ଏକ। ଠିକ୍ ଅଛି। ନେକ୍ସଟ ହେଲା ଯେ ସିଏ ମଦ ପିଉଛି। ଦେଖ, ମଦ ପିଇଲେ ହଜବେଣ୍ଡଟା ମରିଲେ ବିଧବା ତମର। ସେ ଯେଉଁ ରଖେଲ ଅଛି ବା ସେ ଯେଉଁ କେପ୍ଟ ଅଛି ବା ସେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ତାର କିଛି ଯାଏ ଆସେ ନାହିଁ। ସିଏ ଆଉ କେଉଁ ପିଲା ସେଟ୍ କରିଦେବ। ଏମାନେ ଗୋଟେ ଜାଗାରେ ସେଟଅପ୍ ନୁହନ୍ତି। ଏଇ ଯେଉଁ ଝିଅମାନେ ନା, ଏମାନେ ଗୋଟେ ଜାଗାରେ ଫିକ୍ସ ନୁହନ୍ତି, ନଥାନ୍ତି, ତାଙ୍କର ଆହୁରି ରିଲେସନ୍ ଥାଏ। ଠିକ୍ ଅଛି। ଏମାନେ ଯେତେବେଳେ ତାଙ୍କୁ କେଉଁଠୁ ମିଳେନି, ସେମାନେ କହନ୍ତି, ଠିକ୍ ଅଛି, ବାସି ଗୁଲଗୁଲାରେ କାମ ଚଲେଇବା କହିକି ଅନ୍ୟର ଘଇତା, ଅନ୍ୟର ହଜବେଣ୍ଡ ପଛରେ ପଡ଼ିଯାଆନ୍ତି କିଛି ଦିନ। ଠିକ୍ ଅଛି। କିନ୍ତୁ ଏମାନଙ୍କର ସଷ୍ଟେନେବିଲିଟି ନଥାଏ, ବୁଝିଗଲା? ଏମାନେ ହତଭାଗ୍ୟ ଗୁଡ଼ାକ, ଦୁର୍ଭାଗ୍ୟ ଗୁଡ଼ାକ। ୟାଙ୍କୁ ଏମାନେ ଭଲ ଖାଇକି ହଜମ କରିପାରିବେନି। କୁକୁରକୁ କେତେବେଳେ ଦେଖିଛୁ ଘିଅ ଭାତ ହଜମ ହେବା? କୁକୁରକୁ ଘିଅ ଭାତ ହଜମ ହେବନି। ଆଉ ଏମାନେ କେତେବେଳେ ସଷ୍ଟେନ୍ ହେବେନି। ତେଣୁ ସେଥି ନେଇକି ତୋତେ ୱରିଡ୍ ହେବାର କିଛି କାରଣ ନାହିଁ, ଏକ। ଦୁଇ ନମ୍ବର ହେଲା, ତୋର ବୃହସ୍ପତିର ରେମେଡ଼ି କର, ଇଏ ଦୁଇ। ତୃତୀୟ ହେଲା ଯେ ଯେଉଁ ଶନି ସାଢ଼େ ସାତି କଣ୍ଡିସନ୍ ଏବେ ଯାଏ ଯଦି ଏନର୍ଜି ଓହ୍ଲେଇ ନାହିଁ, ତାହେଲେ ହଜବେଣ୍ଡ ଆସିଲେ ତାର ରେମେଡ଼ି କରିବା, ତାର ସେସବୁ ଜିନିଷ ଗ୍ରହ ଶାନ୍ତି ଇତ୍ୟାଦି କରିବା, ଠିକ୍ ହେଇଯିବ। ଏଥିରେ କିଛି ବଡ଼ କଥା ନାହିଁ। ବହୁତ ଲୋକ ଠିକ୍ ହେଲେଣି, ଠିକ୍ ହେଇଯିବେ, ହେଲା। ଏଠି ୱରିଡ୍ ହେବାର କିଛି ନାହିଁ। ହଁ, ତୋତେ ଗୋଟେ କାମ କରିବା ଦରକାର ଯେ ତୋ ହଜବେଣ୍ଡ ମଦ ନ ପିଉ, ତାକୁ ତୁ ମିଛରେ ବୁଝେଇବୁ, ହଉ ଠିକ୍ ଅଛି, ତୁ ଆରଟାକୁ ରଖ, କିଛି ଅସୁବିଧା ନାହିଁ ମୋର, କିନ୍ତୁ ତୁ ମଦ ପିଇନା। ଠିକ୍ ଅଛି। କାହିଁକି ନା ହଜବେଣ୍ଡଟାକୁ ବଞ୍ଚାଇବା ଆବଶ୍ୟକତା ଏଠି ବହୁତ ଅଛି। ଯଦି ହଜବେଣ୍ଡ ନ ବଞ୍ଚିଲା, ମଦ ପିଇକି ଯଦି ବର୍ବାଦ ହେଲା, ଡ୍ୟାମେଜ୍ ହେଲା, ଲିଭର କିଡ଼ନୀ ବର୍ବାଦ ହେଇଗଲା, ତାହେଲେ ଆଉ ତୁ କାହା ପାଇଁ ସେ ଶଙ୍ଖା ସିନ୍ଦୁର ପିନ୍ଧିବୁ? ତେଣୁ ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚା। ଆଉ ତୁ ଟେନସନ୍, ଆଟଲିଷ୍ଟ ତୁ ଟେନସନ୍ ଦେ ନା। ସେସବୁ ଦେଖିବୁ, ମକର ସାଢ଼େ ସାତି ସରିଲା ବେଳକୁ ଏସବୁ ମ୍ୟାଟର୍ ଅଟୋମେଟିକ୍ ସଲ୍ଭ ଆଉଟ୍ ହେଇଯିବ, ସବୁ ଠିକ୍ଠାକ୍ ହେଇଯିବେ। କେତେ ପାଗଳ, କେତେ ମୂର୍ଖ, କେତେ ଭକୁଆ, କେତେ ଏଇଭଳିଆ ହଇରାଣ ବାଲା ଲୋକ ଆପେ ଆପେ ଛାଟ ପଡ଼ିଯାଇଛନ୍ତି, ଠିକ୍ ହେଇଯାନ୍ତି। ଆରେ ରଣା ବୁଲି ବୁଲିକି ସେଇ ଅଗଣା, ଲାଷ୍ଟରେ ସେଇଠି ଆସିକି ପଡ଼ିଛନ୍ତି। ସେ ତୋତେ ୱରିଡ୍ ହେବାର, ଚିନ୍ତା କରିବାର କିଛି ନାହିଁ ଏଠି। ଓକେ।
ଆଜ୍ଞା, ଆଉ ଗୋଟେ କଥା।
ହଁ, କହ।